ବର୍ତ୍ତମାନ ଯୁଗକୁ ଖାପ ଖାଇଲା ଭଳିଆ ସିନେମାଟି ନଥିଲା, କିନ୍ତୁ ଫ୍ରିରେ ଏତେ ମାତ୍ରାରେ ପ୍ରମୋସନ୍ ହେଇଥିଲା ଯେ। Welcome back to Jiban TV YouTube channel, ଆମ ଜୀବନ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ତୁ ମୋ ସୁନା ଚଢ଼େଇ ନିକଟରେ ରିଲିଜ୍ ହୋଇଥିଲା। ଏହି ସିନେମାଟିକୁ ଲୋକମାନେ ବହୁତ ସାରା ଭଲ ପାଇ ଯାଇଥିଲେ। ଏହି ସିନେମାଟି ଆଜି ଅର୍ଥାତ୍ ରବିବାର 6ଟା ବାଜି 30 ମିନିଟ୍ରେ ଜି ସାର୍ଥକରେ ରିଲିଜ୍ ହେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଏହି ସିନେମାଟି କଥା ଯଦି ଦେଖାଯାଏ, ଏହି ସିନେମାରେ ବହୁତ ବଡ଼ ବଡ଼ ଆକ୍ଟର କାମ କରିଛନ୍ତି। ଯେମିତି ଆପଣ ଜାଣିଥିବେ ଦୈତାରୀ ପଣ୍ଡା, ରାଇମୋହନ, ଜ୍ୟୋତିରଞ୍ଜନ, ଆପଣ ଜାଣିଥିବେ ୱେଷ୍ଟବେଙ୍ଗଲରୁ ଗୋଟେ ହିରୋଇନ୍ ଆସିଥିଲେ ଏଲସା। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏହି ସିନେମାଟି ଓଡ଼ିଶାରେ ଫ୍ରିରେ ପ୍ରମୋସନ୍ ହୋଇଯାଇଥିଲା। ଜାଣିଥିବେ ଏଲସା ସୁଟିଂ ସେଟ୍ରେ କିଛି କ'ଣ କହିଦେଇଥିଲେ, ଫଳରେ ସିନେମାଟି ନ୍ୟୁଜ୍ ବାଲା ଏତେ ମାତ୍ରାରେ ଦେଖେଇଥିଲେ, ଫଳରେ ପ୍ରତ୍ୟେକ ଘରେ ଘରେ ଏଇ ସିନେମାଟି ପୁରା ପରିଚିତ ହୋଇଯାଇଥିଲା। ମୋର ମନେ ଅଛି ଦର୍ଶକ ବନ୍ଧୁ, ଯେତେବେଳେ ସିନେମାଟି ୟୁଟ୍ୟୁବରେ କିଏ ଗୋଟେ ଟିଭିରେ ଯେତେବେଳେ ପ୍ରିମିୟର ହେଲା, ୟୁଟ୍ୟୁବରେ ଜଣେ କିଏ ଛାଡ଼ି ଦେଇଥିଲା, 9 ମିଲିୟନ 10 ମିଲିୟନ ଭ୍ୟୁ ହେଇଯାଇଥିଲା। ଦେଖନ୍ତୁ, ମାନେ ଏତେ ଲୋକ, ମାନେ ଦେଖନ୍ତୁ, ଓଡ଼ିଆ ସିନେମା ଆସିଲେ ଲୋକ ତ ପ୍ରାୟ ଏତେ ଜାଣିପାରନ୍ତି ନାହିଁ। ଯେଉଁମାନେ ଜାଣନ୍ତି, ଯେଉଁମାନେ ତରଙ୍ଗ, ସାର୍ଥକ, ମଞ୍ଜରୀ ଏଇଟା ସବୁ ଟିଭି ଯେଉଁମାନେ ଦେଖନ୍ତି, ପ୍ରାୟତଃ ସେଇମାନେ ହିଁ ପ୍ରାୟ ଜାଣନ୍ତି। କିନ୍ତୁ ଆପଣ ଜାଣିଥିବେ ଏଇ ସିନେମାଟିକୁ ଲୋକମାନେ ଏତେ ସାରା ଢେର ସାରା ଭଲ ପାଇବା ମିଳିଯାଇଥିଲା କି ଲୋକ ପୁରା ଜାଣି ଯାଇଥିଲେ ଯେ ଗୋଟେ ସିନେମାଟା ଆସୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ସିନେମାରେ ସେତେ କିଛି ଖାସ୍ ଷ୍ଟୋରି ନାହିଁ। ଯଦି ଦେଖାଯାଏ, ଗୋଟେ ନାଗ ଏବଂ ନାଗୁଣୀ ଭିତରେ କିଛି ଲଭ୍ ଷ୍ଟୋରି ଅଛି, ଯାହାକୁ ଡାଇରେକ୍ଟର ଆପଣ ଜାଣିଥିବେ ଦିଲ୍ଲୀପ ପଣ୍ଡା, ଏଇ ସିନେମା ଡାଇରେକ୍ଟର କିଛି ଲୋକମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ସିନେମାର ପ୍ରଡ୍ୟୁସର ଥିଲେ ଆପଣ ଜାଣିଥିବେ ସୁଶାନ୍ତ କୁମାର ପଣ୍ଡା। ତ ଦର୍ଶକ ବନ୍ଧୁ, ଓଭରଅଲ୍ ଯଦି ଦେଖାଯାଏ, ଏଇ ସିନେମାଟି ଯେମିତି ଆଡ଼ଭାନ୍ସ ଲେଭେଲରେ ଯେମିତି କୁହାଯାଏ, ବର୍ତ୍ତମାନ ଯୁଗକୁ ଖାପ ଖାଇଲା ଭଳିଆ ସିନେମାଟି ନଥିଲା, କିନ୍ତୁ ଫ୍ରିରେ ଏତେ ମାତ୍ରାରେ ପ୍ରମୋସନ୍ ହେଇଥିଲା ଯେ ଲୋକମାନଙ୍କୁ ବହୁତ ସାରା ଭଲ ପାଇବା ମାଗଣାରେ ମିଳିଯାଇଥିଲା। ଆପଣ ଜାଣିଥିବେ ଯେମିତି ଓଡ଼ିଆ ସିନେମାକୁ ଏତେ ମାତ୍ରାରେ ଲୋକମାନଙ୍କ ଭଲ ପାଇବା ମିଳେନି, କିନ୍ତୁ ଏଇ ସିନେମାକୁ ମିଳିଯାଇଥିଲା। ଆଜି ଯେତେବେଳେ ରିଲିଜ୍ ହେଉଛି, ମୁଁ ଦେଖିଲି ଟ୍ରେଲରଟି ଦେଖିଲି, ଟିଭିରେ ଦେଉଛି, ତ ମୁଁ ଭାବିଲି ଲୋକମାନଙ୍କୁ କିଛି ଜଣାଇ ଦେବା ପାଇଁ। ଏଇ ସିନେମାର ସବୁଠୁ ଗୋଟେ ଭଲ କଥା ହେଉଛି ଏଇ ସିନେମାର ଟାଇଟଲ୍ ସଙ୍ଗଟି ହ୍ୟୁମାନ ସାଗର ଯେଉଁ ଗାଇଛନ୍ତି, ଏଇ ସିନେମାର ଟାଇଟଲ୍ ସଙ୍ଗଟି ଭଲ ହେଇଛି। ସିନେମାର ଯେଉଁ ଲୋକେସନରେ ସୁଟିଂ ହେଇଛି, ଦେଖନ୍ତୁ, ଏଇ ଯେଉଁ ଟାଇଟଲ୍ ସଙ୍ଗରେ ବେଶୀ ଡ୍ୟାନ୍ସ ନାହିଁ, ବେଶୀ କୋରିଓଗ୍ରାଫି କରାହେଇନି, କିନ୍ତୁ ଯାହା ବି ଲୋକେସନ୍ ନେଇକି ଯେତିକି ବି ସ୍ଲୋରେ ଡ୍ୟାନ୍ସ କରାହେଇଛି, ବହୁତ ଭଲ ଲାଗୁଛି। ତ ଦର୍ଶକ ବନ୍ଧୁ, ଏଇ ସିନେମାଟି ଆଜି ରବିବାର ଦିନ ଜି ସାର୍ଥକରେ ଦେବା ପାଇଁ ଯାଉଛି ସନ୍ଧ୍ୟାବେଳେ। ତ ଆପଣ ଏଇ ସିନେମାକୁ ଯଦି ପୂର୍ବରୁ ଦେଖିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆଜି ଦେଖିବେ, ଏଇ ସିନେମା ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଜ୍ୟୋତି ରଞ୍ଜନଙ୍କ ଫ୍ୟାନ୍, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।